ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା most important selective important day ଗୁଡ଼ିକ ସମ୍ପର୍କରେ, ଯେଉଁ ଡେଟ୍ କି ଆପଣଙ୍କ ଏକ୍ଜାମ୍ରେ ବାରମ୍ବାର ଆସିଛି। କେଉଁ ଦିନ କେଉଁ ଡେ ଭାବରେ ଅବଜର୍ଭ କରାଯାଏ, ତାହା ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ଏହା ହେଉଛି ଏଏସ୍ଓ ମହାମାରାଥନର ପାର୍ଟ ନମ୍ବର 44। ଏହା ପୂର୍ବରୁ ଆମେ 1ରୁ 43 ପର୍ଯ୍ୟନ୍ତ କ୍ଲାସ୍ କରିଛୁ, ଯେଉଁ ଜାଗାରେ ଆମେ ଜିକେ, ଓଡ଼ିଆ ଗ୍ରାମାର ଏ ସମସ୍ତ ଟପିକ୍କୁ କଭର୍ କରିଛୁ। ଫ୍ରେଣ୍ଡସ୍, ଏହା ହେଉଛି ପାର୍ଟ ନମ୍ବର 44। ଆପଣମାନେ 43ଟା କ୍ଲାସ୍ ଦେଖିନେବେ, ଯାହାଦ୍ୱାରା ଆପଣମାନେ ରିଭିଜନ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ଏକ୍ଜାମ୍ ଯାହାକି ଏଏସ୍ଓ ଏକ୍ଜାମ୍ ରହିଲା ମାତ୍ର ଆଉ 20 ଡେଜ୍। ତେଣୁକରି ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ରିଭିଜନ୍ ଷ୍ଟାର୍ଟ କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମ question, National Youth Day. National Youth Day is celebrated on dash. National Youth Day ଅର୍ଥାତ୍ ନ୍ୟାସନାଲ୍ ୟୁଥ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ତ ଏଇ ଜାଗାରେ କରେକ୍ଟ ଆନ୍ସର୍ଟି ହେଉଛି 12 ଜାନୁଆରୀ। ଯଦି 12 ଜାନୁଆରୀରେ ନ୍ୟାସନାଲ୍ ୟୁଥ୍ ଡେ ଯଦି ସେଲିବ୍ରେଟ୍ କରାଗଲା, ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କ 12 ଜାନୁଆରୀ, ଏଇ ଦିନ କ'ଣ ନ୍ୟାସନାଲ୍ ୟୁଥ୍ ଡେ ସେଲିବ୍ରେଟ୍ କରାଯାଏ। କାହାର ଜନ୍ମଦିନକୁ ନ୍ୟାସନାଲ୍ ୟୁଥ୍ ଡେ ଭାବରେ ସେଲିବ୍ରେଟ୍ କରାଯାଏ? ଭେରି ଗୁଡ୍, ସ୍ୱାମୀ ବିବେକାନନ୍ଦ। ବିବେକାନନ୍ଦଙ୍କ ଜନ୍ମଦିନକୁ କ'ଣ ନ୍ୟାସନାଲ୍ ୟୁଥ୍ ଡେ ରୂପରେ ପାଳନ କରାଯାଏ। ସେପରି ଦେଖନ୍ତୁ, 15 ଜାନୁଆରୀରେ କ'ଣ ସେଲିବ୍ରେଟ୍ କରାଯାଏ? 15 ଜାନୁଆରୀ ହେଉଛି ଇଣ୍ଡିଆନ୍ ଆର୍ମି ଡେ। ଏଇଟା କେଉଁ ଦିନ? 15 ଜାନୁଆରୀ ହେଉଛି Indian Army Day. Indian Army Day କେଉଁ ଦିନ ପଡ଼ିଥାଏ? 15 ଜାନୁଆରୀରେ। ସେପରି 24 ଜାନୁଆରୀରେ କେଉଁ ଦିନ ଆସିଥାଏ? ଅର୍ଥାତ୍ 24 ଜାନୁଆରୀରେ କେଉଁ ଦିନ ସେଲିବ୍ରେଟ୍ କରାଯାଏ? 24 ଜାନୁଆରୀ ହେଉଛି ଆପଣଙ୍କ ରାଷ୍ଟ୍ରୀୟ ବାଳିକା ଦିବସ। ରାଷ୍ଟ୍ରୀୟ ବାଳିକା ଦିବସ, ଏହା ହେଉଛି 24 ଜାନୁଆରୀ। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, 12 ଜାନୁଆରୀ ନ୍ୟାସନାଲ୍ ୟୁଥ୍ ଡେ, 15 ଜାନୁଆରୀ ଇଣ୍ଡିଆନ୍ ଆର୍ମି ଡେ, 24 ଜାନୁଆରୀ ରାଷ୍ଟ୍ରୀୟ ବାଳିକା ଦିବସ। ତ 25 ଜାନୁଆରୀ କ'ଣ? 25 ଜାନୁଆରୀ ହେଉଛି ଟୁରିଜମ୍ ଡେ, ଟୁରିଜମ୍ ଡେ। ତ ଫ୍ରେଣ୍ଡସ୍, ଆପଣ ଟ୍ରାଏ କରନ୍ତୁ ନିଜର କପି ଏବଂ ପେନ୍ ରେଡ଼ି କରିକି ଏଗୁଡ଼ିକୁ ନୋଟ୍ କରିବା ପାଇଁ। ଥରେ ଆପଣ ନୋଟ୍ କରିଦିଅନ୍ତୁ, ତାପରେ ଦୁଇ ତିନି ଥର ଆପଣ କ'ଣ ରିଭାଇଜ୍ କରିଦେବେ, ଏଗୁଡ଼ିକୁ ଆପଣ ମନେ ପକାଇଦେବେ, ଯାହାଦ୍ୱାରା ଆପଣଙ୍କ ମାଇଣ୍ଡରେ ଫିଟ୍ ହେଇଯିବ। ତ ଦେଖନ୍ତୁ, 12 ଜାନୁଆରୀ ନ୍ୟାସନାଲ୍ ୟୁଥ୍ ଡେ, 15 ଜାନୁଆରୀ ଇଣ୍ଡିଆନ୍ ଆର୍ମି ଡେ, 24 ଜାନୁଆରୀ ରାଷ୍ଟ୍ରୀୟ ବାଳିକା ଦିବସ ଏବଂ 25 ଜାନୁଆରୀ ଯାହାକି ଟୁରିଜମ୍ ଡେ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ୟ ଏକ important question, most important question, very very important question। କ'ଣ ଦେଲା? Sarvodaya Day is celebrated on dash. Sarvodaya day କେବେ ସେଲିବ୍ରେଟ୍ କରାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବୋଦୟ ଡେ ହେଉଛି 30 ଜାନୁଆରୀ। 30 ଜାନୁଆରୀରେ ସର୍ବୋଦୟ ଡେ ସେଲିବ୍ରେଟ୍ କରାଯାଏ। ସେପରି 26 ଜାନୁଆରୀ କ'ଣ ସେଲିବ୍ରେଟ୍ କରାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି 26 ଜାନୁଆରୀ ହେଉଛି ବହୁତ ଇଜି। କେଉଁଟା? Republic day. Republic day ହେଉଛି 26 ଜାନୁଆରୀ। 13 ଫେବୃଆରୀ କେଉଁଟା? 13 ଫେବୃଆରୀ ହେଉଛି ୱାର୍ଲଡ ରେଡ଼ିଓ ଡେ। ଟିକେ ମନେ ରଖିବେ ଫ୍ରେଣ୍ଡସ୍, ୱାର୍ଲଡ ରେଡ଼ିଓ ଡେ। ଏବଂ 14 ଫେବୃଆରୀ କ'ଣ? 14 ଫେବୃଆରୀ ଯାହାକି ଭ୍ୟାଲେଣ୍ଟାଇନ୍ ଡେ, ଭ୍ୟାଲେଣ୍ଟାଇନ୍ ଡେ। ଏବଂ 14 ଫେବୃଆରୀ ଯାହାକି ଅନ୍ୟ ଏକ ବ୍ଲାକ୍ ଡେ ଫର୍ ଇଣ୍ଡିଆ। କେଉଁଟା? ବ୍ଲାକ୍ ଡେ ଫର୍ ଇଣ୍ଡିଆ କେଉଁଥିପାଇଁ? ଯାହାକି ଆପଣଙ୍କ ପୁଲୱାମା ଆଟାକ୍ ହେଇଥିଲା। ପୁଲୱାମା ଆଟାକ୍ ଯେଉଁ ଆପଣଙ୍କ 14 ଫେବୃଆରୀ ହେଇଥିଲା। ତେଣୁକରି ଫ୍ରେଣ୍ଡସ୍, 14 ଫେବୃଆରୀ ଯାହାକି ଆପଣଙ୍କ ଗୋଟିଏ ଭ୍ୟାଲେଣ୍ଟାଇନ୍ ଡେ, ଅନ୍ୟଟି ହେଉଛି ବ୍ଲାକ୍ ଡେ ଫର୍ ଇଣ୍ଡିଆ। ତ ଟିକେ ରିଭାଇଜ୍ କରିଦେବା। ସର୍ବୋଦୟ ଡେ ହେଉଛି ଆପଣଙ୍କ 30 ଜାନୁଆରୀ, 26 ଜାନୁଆରୀ ହେଉଛି ରିପବ୍ଲିକ୍ ଡେ, 13 ଫେବୃଆରୀ ହେଉଛି ୱାର୍ଲଡ ରେଡ଼ିଓ ଡେ ଏବଂ 14 ଫେବୃଆରୀ ହେଉଛି ଭ୍ୟାଲେଣ୍ଟାଇନ୍ ଡେ ଏବଂ Black Day for India. Next ଦେଖିବା ଫ୍ରେଣ୍ଡସ୍, ଅନ୍ୟ ଏକ important question, most important question, very very important question। ଦେଖନ୍ତୁ କ'ଣ ଦେଲା? 20th February is celebrated as dash. ଆପଣଙ୍କ 20 ଫେବୃଆରୀକୁ କେଉଁ ଦିନ ରୂପରେ ସେଲିବ୍ରେଟ୍ କରାଯାଏ? ତ 20 ଫେବୃଆରୀ ହେଉଛି World Day of Social Justice. World Day of Social Justice ହେଉଛି 20 ଫେବୃଆରୀ। ସେପରି ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ, ଏହାକୁ ଏଇ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ କେଉଁ ଦିନ ଅବଜର୍ଭ କରାଯାଏ? ଏହା ଆପଣଙ୍କ 21 ଫେବୃଆରୀ। 21 ଫେବୃଆରୀ ହେଉଛି ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ। ସେପରି ନ୍ୟାସନାଲ୍ ସାଇନ୍ସ ଡେ, ଏଇଟା କେଉଁ ଦିନ? 28 ଫେବୃଆରୀ। 28 ଫେବୃଆରୀ ଯାହାକି ଆପଣଙ୍କ ନ୍ୟାସନାଲ୍ ସାଇନ୍ସ ଡେ ଭାବରେ ସେଲିବ୍ରେଟ୍ କରାଯାଏ। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ବହୁତ ଥର ଆସିଛି। କ'ଣ ଦେଲା? International Women's Day is observe on dash. ତ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ କେଉଁ ଦିନ ଅବଜର୍ଭ କରାଯାଏ? Very good, 8 March. 8 March ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ।
ସେପରି 10 ମାର୍ଚ୍ଚ କ'ଣ? 10 ମାର୍ଚ୍ଚ ହେଉଛି World Kidney Day, World Kidney Day। 15 March କ'ଣ? 15 ମାର୍ଚ୍ଚ ହେଉଛି World Consumer Day, World Consumer Day। ସେପରି 20 ମାର୍ଚ୍ଚ କ'ଣ? 20 ମାର୍ଚ୍ଚ ହେଉଛି International Day of Happiness, International Day of Happiness। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ମନେ ରଖିବାକୁ ଟ୍ରାଏ କରନ୍ତୁ। 8 March International Women's Day, 10 March World Kidney Day, 15 March World Consumer Day, 20 March International Day of Happiness। ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିକି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ ଜାଗାରେ କ'ଣ ଦେଲା? World Water Day is observe on dash। World Water Day is observe on dash। ଅର୍ଥାତ୍ ୱାର୍ଲଡ ୱାଟର ଡେ ଏଟାକୁ କେବେ ଅବଜର୍ଭ କରାଯାଏ? Very good, World Water Day ହେଉଛି 22 ମାର୍ଚ୍ଚ। 22 ମାର୍ଚ୍ଚ ହେଉଛି ୱାର୍ଲଡ ୱାଟର ଡେ। ସେପରି 23 ମାର୍ଚ୍ଚ କ'ଣ? ଯାହାକି ଆପଣଙ୍କ ଶହୀଦ ଦିବସ। ଶହୀଦ ଦିବସ ତ ଆପଣଙ୍କ 13 ମାର୍ଚ୍ଚ, ଯାହାକି ମାର୍ଟର୍ସ ଡେ। ଲକ୍ଷ୍ମଣ ନାୟକଙ୍କ ଯାହାକି ଏ ଦିନ ଶହୀଦ ହେଇଥିଲେ, ତେଣୁ ଏଇ ଦିନକୁ ଶହୀଦ ଦିବସ ରୂପେ ପାଳନ କରାଯାଏ ଭାରତରେ। ସେପରି ଦେଖିବା 24 ମାର୍ଚ୍ଚ। 24 ମାର୍ଚ୍ଚ ହେଉଛି World TB Day, World TB Day। ଏହା ହେଉଛି ଆପଣଙ୍କ 24 ମାର୍ଚ୍ଚ। ବୁଝିପାରିଲେ? ସେପରି ଯେଉଁ ଆପଣଙ୍କ 27 ମାର୍ଚ୍ଚରେ କେଉଁ ଦିନ ରୂପେ ଯାହାକି ସେଲିବ୍ରେଟ୍ କରାଯାଏ? 27 ମାର୍ଚ୍ଚକୁ କେଉଁ ଦିନ ରୂପେ ସେଲିବ୍ରେଟ୍ କରାଯାଏ? ଏହା ହେଉଛି World Theatre Day, World Theatre Day। କେଉଁ ଦିନ? 27 ମାର୍ଚ୍ଚ। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ସେପରି ମଜା ଯେଉଁ ଆପଣଙ୍କ ଗୋଟିଏ 26 ମାର୍ଚ୍ଚ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଡ଼ିଥାଏ। 26 ମାର୍ଚ୍ଚ ହେଉଛି ନ୍ୟାସନାଲ୍ ଡେ ଅଫ୍ ବାଂଲାଦେଶ, ଯାହାକି ଇଣ୍ଡିପେଣ୍ଡେନ୍ସ ହେଇଥିଲା ଏଇ 26 ମାର୍ଚ୍ଚରେ, ନ୍ୟାସନାଲ୍ ଡେ ଅଫ୍ ବାଂଲାଦେଶ। ବୁଝିପାରିଲେ? ଦେଖନ୍ତୁ friends, World Water Day 22 March, 23 March ଯାହାକି ଆପଣଙ୍କ ଶହୀଦ ଦିବସ ବା ମାର୍ଟର୍ସ ଡେ, 24 ମାର୍ଚ୍ଚ ହେଉଛି ୱାର୍ଲଡ ଟିବି ଡେ, 27 ମାର୍ଚ୍ଚ ହେଉଛି ୱାର୍ଲଡ ଥିଏଟର ଡେ, 26 ମାର୍ଚ୍ଚ ହେଉଛି ନ୍ୟାସନାଲ୍ ଡେ ଅଫ୍ ବାଂଲାଦେଶ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଥିରୁ କ୍ୱେଶ୍ଚିନ୍ ନିହାତି ଭାବରେ ଆସିଥାଏ। ଦେଖନ୍ତୁ, World Health Day is observe on dash। World Health Day ଏଇଟା କେଉଁ ଦିନ ଅବଜର୍ଭ କରାଯାଏ? ଭେରି ଗୁଡ୍, 7 ଏପ୍ରିଲ ହେଉଛି ୱାର୍ଲଡ ହେଲ୍ଥ ଡେ। ବୁଝିପାରିଲେ? ସେ 22 April, 22 April, ଏଇଟା କେଉଁଟା? ଏହା ହେଉଛି ଆପଣଙ୍କ ଇଣ୍ଟରନ୍ୟାସନାଲ୍ ମଦର ଆର୍ଥ ଡେ। ଟିକେ ମନେ ରଖନ୍ତୁ, International Mother Earth Day, Mother Earth Day କେଉଁ ଦିନ? 22 ଏପ୍ରିଲ। 23 ଏପ୍ରିଲ କେଉଁଟା? ଯଦି ଦେଖିବେ, 23 ଏପ୍ରିଲ ହେଉଛି ୱାର୍ଲଡ। ସେପରି ଯଦି ଆମେ 23 ଏପ୍ରିଲ ଦେଖିବା, 23 ଏପ୍ରିଲ କେଉଁଟା? World's Book and Copyrights Day। କେଉଁଟା? World's Book and Copyrights Day। ବୁଝିପାରିଲେ? ଏବଂ 24 ଏପ୍ରିଲ ହେଉଛି ଇମ୍ପୋର୍ଟାଣ୍ଟ ଡେ, ଯାହାକି ପଞ୍ଚାୟତ ଦିବସ। 24 ଏପ୍ରିଲ ହେଉଛି ପଞ୍ଚାୟତ ଦିବସ। ଟିକେ ମନେ ରଖନ୍ତୁ ଫ୍ରେଣ୍ଡସ୍, ୱାର୍ଲଡ ହେଲ୍ଥ ଡେ 7 ଏପ୍ରିଲ, ଏଇଟା ତ ବହୁତ ଥର ଆସିଥାଏ। ସେକେଣ୍ଡ 22 ହେଉଛି ଆପଣଙ୍କ 22 ଏପ୍ରିଲ ହେଉଛି ଇଣ୍ଟରନ୍ୟାସନାଲ୍ ମଦର ଆର୍ଥ ଡେ, 23 ହେଉଛି World Book and Copyright Day, 24 ହେଉଛି ଆପଣଙ୍କ ପଞ୍ଚାୟତ ଦିବସ। ବୁଝିପାରିଲେ? 24 ଏପ୍ରିଲ ହେଉଛି ପଞ୍ଚାୟତ ଦିବସ। ଦେଖନ୍ତୁ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ଏ ଜାଗାରେ? International Labour Day is observe on dash। International Labour Day ତ ଏଇଟା କେଉଁ ଦିନ ଅବଜର୍ଭ କରାଯାଏ, ପାଳନ କରାଯାଏ? ଇଣ୍ଟରନ୍ୟାସନାଲ୍ ଲେବର ଡେ ହେଉଛି 1 ମେ। 1 ମେ, 1 ମେକୁ ଇଣ୍ଟରନ୍ୟାସନାଲ୍ ଲେବର ଡେ ଭାବରେ ଅବଜର୍ଭ କରାଯାଏ। ସେପରି 3 ମେ କେଉଁଟା? 3 ମେ ହେଉଛି World Press Freedom Day, most important day, World Press Freedom Day। Friends, ଏଇସବୁ ଡେ ଗୁଡ଼ାକ ଆମେ ଯେଉଁ ଆଲୋଚନା କରୁଛୁ, ଏଇଟା ଅଲରେଡ଼ି ଏକ୍ଜାମ୍ ଗୁଡ଼ିକରେ ଆସିଅଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ାକ। ଦେଖନ୍ତୁ, first Sunday of May, first Sunday of May ଏଇଟା କେଉଁଟା? ଫାର୍ଷ୍ଟ ସଣ୍ଡେ ଅଫ୍ ମେ ହେଉଛି World Laughter Day, World Laughter Day, Laughter Day। ବୁଝିପାରିଲେ? ସେପରି 8 ମେ କେଉଁଟା? 8 ମେକୁ କେଉଁ ଡେ ଭାବରେ ପାଳନ କରାଯାଏ? International Thalassemia Day। International Thalassemia Day ହେଉଛି 8 ମେ। ବୁଝିପାରିଲେ? International Labour Day 1 May, 3 May ହେଉଛି World Press Freedom Day, first Sunday of May ହେଉଛି ୱାର୍ଲଡ ଲାଫ୍ଟର ଡେ ଏବଂ 8 ମେ ହେଉଛି ଇଣ୍ଟରନ୍ୟାସନାଲ୍ ଥାଲିସିମିଆ ଡେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Next most important question, very very important question. ଏ ଜାଗାରେ କ'ଣ ଥିଲା? Mother's Day is observe on dash. Mother Day is observe on dash, ଅର୍ଥାତ୍ ମଦର ଡେ କେବେ ଅବଜର୍ଭ କରାଯାଏ? ମଦର ଡେ ହେଉଛି ସେକେଣ୍ଡ ସଣ୍ଡେ ଅଫ୍ ମେ। ମେର ସେକେଣ୍ଡ ସଣ୍ଡେକୁ ମଦର ଡେ ଭାବରେ ଅବଜର୍ଭ କରାଯାଏ, ବୁଝିପାରିବା, ସେଲିବ୍ରେଟ୍ କରାଯାଏ। ତ 11th May କେଉଁଟା? 11th May ହେଉଛି ନ୍ୟାସନାଲ୍ ଟେକ୍ନୋଲୋଜିକାଲ ଡେ। ଟିକେ ମନେ ରଖନ୍ତୁ, ନ୍ୟାସନାଲ୍ ଟେକ୍ନୋଲୋଜିକାଲ ଡେ କେଉଁ ଦିନ? 11th May. 12th May କେଉଁଟା? 12 ମେ କେଉଁଟା? 12 ମେ ହେଉଛି International Nurse Day, most important day, International Nurse Day. 15 May କେଉଁଟା? 15 ମେ ହେଉଛି International Family Day, International Family Day. ଦେଖନ୍ତୁ friends, second Sunday of May ହେଉଛି Mother's Day, National Technology Day ଯାହାକି ପାଳନ କରାଯାଏ 11 ମେରେ, ଇଣ୍ଟରନ୍ୟାସନାଲ୍ ନର୍ସ ଡେ ଯାହାକି ପାଳନ କରାଯାଏ 12 ମେରେ ଏବଂ 15 ମେରେ ଇଣ୍ଟରନ୍ୟାସନାଲ୍ ଫ୍ୟାମିଲି ଡେ ଅବଜର୍ଭ କରାଯାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଛି, ବାରମ୍ବାର ରିପିଟ୍ ହେଉଛି। କ'ଣ ଦେଲା? World Environment Day is observe on dash. World Environment Day ଏଇଟା କେଉଁ ଦିନ ଅବଜର୍ଭ କରାଯାଏ? ୱାର୍ଲଡ ଏନଭାୟରମେଣ୍ଟ ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି 5 ଜୁନ୍। 5 ଜୁନ୍ ହେଉଛି ୱାର୍ଲଡ ଏନଭାୟରମେଣ୍ଟ ଡେ। 8 ଜୁନ୍ କ'ଣ? 8 ଜୁନ୍ ହେଉଛି World Ocean Day, World Oceans Day. 20 June କେଉଁଟା? 20 ଜୁନ୍ ହେଉଛି World Refugee Day, World Refugee Day. ଏବଂ 21 ଜୁନ୍ କେଉଁଟା? 21 ଜୁନ୍ ହେଉଛି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗା ବା International Yoga Day, International Yoga Day, ଯାହାକି ରିସେଣ୍ଟଲି ଅବଜର୍ଭ କରାଯାଇଥିଲା। ଦେଖନ୍ତୁ, 5 ଜୁନ୍ ହେଉଛି ୱାର୍ଲଡ ଏନଭାୟରମେଣ୍ଟ ଡେ, 8 ଜୁନ୍ ହେଉଛି ୱାର୍ଲଡ ଓସିଆନ୍ ଡେ, 20 ଜୁନ୍ ହେଉଛି ୱାର୍ଲଡ ରିଫ୍ୟୁଜି ଡେ ଏବଂ 21 ଜୁନ୍ ହେଉଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଫ୍ରେଣ୍ଡସ୍, ଏଗୁଡ଼ିକ ଆପଣ ନିଶ୍ଚିତ ଭାବରେ ନୋଟ୍ କରନ୍ତୁ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖନ୍ତୁ friends, most important question, very very important question. କ'ଣ ଥିଲା? World Population Day is observe on dash. World Population Day କେବେ ଅବଜର୍ଭ କରାଯାଏ? Very good, World Population Day ହେଉଛି 11th July, ଅର୍ଥାତ୍ 11 ଜୁଲାଇରେ ୱାର୍ଲଡ ପପୁଲେସନ୍ ଡେ ଅବଜର୍ଭ କରାଯାଏ। ସେପରି 18 ଜୁଲାଇରେ କେଉଁଟା? 18 ଜୁଲାଇ ହେଉଛି International Nelson Mandela Day, International Nelson Mandela Day. 26 July କେଉଁଟା? 26 ଜୁଲାଇ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି କାର୍ଗିଲ ଭିକ୍ଟୋରି ଡେ, କାର୍ଗିଲ ବିଜୟ ଦିବସ, ଯାହାକି କାର୍ଗିଲ ଭିକ୍ଟୋରି ଡେ, ଯାହାକି ରିସେଣ୍ଟଲି ଅବଜର୍ଭ କରାଯାଇଥିଲା। ସେପରି 27 ଜୁଲାଇ CRPF Freedom Day। 27 July ହେଉଛି CRPF freedom day. ବୁଝିପାରିଲେ ଫ୍ରେଣ୍ଡସ୍? ବାକି ଯେଉଁ ଡେଟ୍ ଗୁଡ଼ାକ ଅଛି, ବାକି ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ଅଛି, ଯଦି ଆପଣ ଆମକୁ କମେଣ୍ଟ କରିବେ, ଆମେ ନେକ୍ସଟ କ୍ଲାସ୍ରେ ସେଗୁଡ଼ିକ ଆଲୋଚନା କରିବା। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଡେ। ଏଥିରୁ କହୁଛି ନିହାତି ଭାବରେ ଆପଣମାନେ ASO exam ହେଉ, CGL exam ହେଉ, OTET ହେଉ, ଆପଣଙ୍କ ଜୁନିୟର ଟିଚର ହେଉ, ସମସ୍ତ ଏକ୍ଜାମ୍ ଏଥିରୁ କ୍ୱେଶ୍ଚିନ୍ ନିହାତି ଭାବରେ ଗୋଟିଏ ନେଲେ ଦୁଇଟି କ୍ୱେଶ୍ଚିନ୍ ଆସିଥାଏ। ତେଣୁକରି ଫ୍ରେଣ୍ଡସ୍, ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍। ନିହାତି ଭାବରେ ଆପଣମାନେ ଏହାକୁ ରିଭିଜନ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଆମେ ଯେଉଁ 43ଟା କ୍ଲାସ୍ କରୁଛୁ, ସେଗୁଡ଼ାକ ଆପଣମାନେ ନିହାତି ଭାବରେ ଗୋଟେ ପରେ ଗୋଟିଏ ଯାହାକି ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ପାର୍ଟ ଦେଇଅଛୁ, ସେ ପାର୍ଟ ଗୁଡ଼ାକୁ ଯାଇକି ଦେଖିନେବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ନିହାତି ଭାବରେ ବର୍ତ୍ତମାନ ହିଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।